କାହିଁକି ତୁ ଅମାନିଆ,
କାହିଁକି କାହିଁକି ତୁ
ଆଗେ ଦେଖ ଏ ମନ ଦେଖ ଏ ମନ ଖେଳ, ଦେଖ ଏ ମନ ଖେଳ, ଦେଖ ଏ ମନ ଅଢ଼େଇ ଦିନିଆ।
କାହିଁକି ତୁ
କହିଲା ବାମାନିଆ ହଉଛି।
ହଉ।
ହେଲେ ମୋର କହିବା କଥା, ଏଇ ଯୋଉ ଦୀପ ଶକ୍ତି ଧରି ପଳେଇ ଆସିଛେ ଖେଳା ଗେଳା କରିବା ପାଇଁ, କୋଉଠି ଆସିଛେ ବାବା?
କରିବା ପାଇଁ। କୋଉଠି ଆସିଲେ?
ଏଇ ଦୁନିଆକୁ ଆମେ ସମସ୍ତେ ଆସିଛେ।
ଆସିছে।
ଯାର ନାଁ ହଉଛି ଦୁନିଆ।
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 ହଉ।
ଦୁନିଆ।
ଦୁନିଆ।
ଯୋଡ଼ିଏ ନିଆଁ ଭିତରେ ଆମ ମାନଙ୍କର ଖେଳଟା ଚାଲିଛି।
ଚାଲିଛି।
ଏ ଯୋଉ ଖେଳଟା ଚାଲିଛି, ଆମ ପାଇଁ ବେଶୀ ସମୟ ନୁହେଁ, ମାତ୍ର ହଉଛି ଗୋଳିଏ।
ହଁ। ସମୟ ନୁହେଁ। ଗୋଟିଏ।
ଏଇ ଗୋଳିକ ପାଇଁ ଦୀପ ଶକ୍ତି ଧରି ଏମିତି ଜାଗାରେ ଆମେ ସମସ୍ତେ ବାପା ପହଞ୍ଚିଗଲେ, କିନ୍ତୁ ମାୟାରେ ପଡ଼ିକିରି ଆମେ ସମସ୍ତେ ବାୟା।
ପହଞ୍ଚିଗଲେ। ବାଇଆ ହେଇଗଲେ।
ଏମିତି ମାୟା ହେଲେ ଯେ ମାୟାରେ ଜଡ଼ିତ ହୋଇ ଏ ବାପା ଏ ମାଙ୍କ କଥା ଭାବୁଥିଲି ଆଉ ବାବାଙ୍କ କଥା ଭାବୁଥିଲି।
ହେଲେ। ହଁ। ଭାବୁଛି।
ରାତି ପାଇଲେ ଆମ ମାନଙ୍କର ଗୋଟିଏ ପ୍ରକାର ଚିନ୍ତା।
ହଉ।
ଘର ଦ୍ୱାର, ଜମି କୋଠା ଅଟାରୀ ବାଡ଼ି, ପୁଅ ଝିଅ, ନାତି ନାତୁଣୀ, ଭାଇ ଭାଉଜ ଇତ୍ୟାଦି ସବୁ ଖାଲି ମୋର।
ସବୁ ମୋର ତ।
ଆରେ ବାବା, ଏଇ ଯୋଉ ମୋର ବୋଲି ଆମେ ସଂସାର କରିଛେ, ନିଜକୁ ନିଜେ ଆପଣ ପ୍ରଶ୍ନ ମାରନ୍ତୁ।
ହଁ। ହେଲା। ଏ।
ପୁଅ କୁହ, ଝିଅ କୁହ, ନାତି କୁହ, ନାତୁଣୀ କୁହ, ବାପା କୁହ, ମା କୁହ, ଜେଠା କୁହ, ଆପଣଙ୍କର ଦୁଃଖର ସାଥୀ ୟାଙ୍କ ଭିତରୁ କେହି ଜଣେ ଏ ସମସ୍ତେ ଖାଲି ସୁଖର ଆଦାନ ପ୍ରଦାନ ଦେଖୁଛେ ନା?
ଯାହା କୁହ ନା। କେହି ଜଣେ ହେଲେ ନାହିଁ। ଦାନ ପ୍ରଦାନ। ହଁ।
ଆରେ ପୁଅ ଯଦି ଧନ ଆଣିକି ବାପାଙ୍କର ପାଖରେ ଦେଲା, ବାବା କହିଲେ ମୋ ପୁଅ ଠିକ, ମୋ ପୁଅ ଭାରି ଭଲ।
ଭାରି ଭଲ।
ଯଦି ସ୍ୱାମୀ କିଛି ଧନ ଉପାର୍ଜନ କରି ଆଜିକାର ନାରୀ ପାଖରେ ଦିଏ, ନାରୀ ସେଇ କଥାଟା ଚିନ୍ତା କରିବ।
ହଉ। କିଏ? ଚିନ୍ତା କରିବେ।
ଏ ସବୁ ସୁଖର ଆଦାନ ପ୍ରଦାନ, ଦୁଃଖ ପଡ଼ିଗଲେ କେହି ପାଖ ମାରିବେନି।
ପ୍ରଦାନ। ଜମାରେ।
ମାରିବା ପାଇଁ ଏକମାତ୍ର ଜଣେ ଅଛନ୍ତି।
ହଉ।
ଆରେ ଆମକୁ ତ ସବୁଦିନ ପାଇଁ ପଳେଇକିରି ଧରିଛେ।
ଧରିଥିବା।
ଏଇ ଆଦ୍ୟାଶକ୍ତି ମା ଚଣ୍ଡୀ ହଉ ବା ସିଏ କ୍ଷୀରଗଙ୍ଗରେ ଠାକୁର ହୁଅନ୍ତୁ, ଆମ ପାଇଁ ଯଦି କଳକୁ ତାଙ୍କୁ ଜାଣି ନେଇଯିବା, ଦୁଃଖ ସମୟରେ ସହାୟ ସେଇ ନାଇଁ ବାବା।
ହଁ। ହଁ। ସେଇ ଜଣକ। ହଁ।
କାହିଁକି ପୁରାଣ କୁହେ, କଣ କହିଲା? କହିଲେ ଦେଖ ଭାଇ ଗଲା ବନ୍ଧୁ ଗଲା ସଙ୍କଟ। ଆରେ ଦୀପ ଗଲା। ଏଇ ଯୋଉ ଭାଇ ବନ୍ଧୁ କୁଟୁମ୍ବ, ଏ ସମସ୍ତେ ସୁଖର ଆଦାନ ପ୍ରଦାନ, କିନ୍ତୁ ଦୁଃଖ ସମୟକୁ ଏକମାତ୍ର ଜଣେ ଯିଏ କି ପଣ୍ଡିତ ବୋଲେ ଗୋବିନ୍ଦ।
ଆଦାନ ପ୍ରଦାନ। ଜଣେ। ଗୋବିନ୍ଦ।
ଏ ଗୋବିନ୍ଦ କିଏ?
କିଏ?
ଗୋ କହିଲେ ହଉଛି ପୃଥିବୀ।
ହଉ।
ପୃଥିବୀର ଯିଏ କହିଲେ ଇନ୍ଦ୍ର, ସେଇ ହିଁ ଗୋବିନ୍ଦ।
ଏଇ ଗୋବିନ୍ଦ।
ତାଙ୍କର ପଦପନ୍ଦରେ ଟିକେ ଲକ୍ଷ୍ୟ ରଖିବ ବନ୍ଧୁଗଣ।
କଣ ପାଇଁ ପଡିବ ନା?
କାହିଁକି ବାପା?
କାହିଁକି?
ଆମେ କହୁନେ, ଅତିବଡ଼ି ଦାସଙ୍କର ଗ୍ରନ୍ଥ ପୁରାଣ ଭିତରେ ଯେହେତୁ ମହାପୁରାଣ, ଶାସ୍ତ୍ର ଭିତରେ ଯେହେତୁ ପରମ ଶ୍ରେଷ୍ଠ, ଲେଖକ ଅତିବଡ଼ି ଦାସ କଣ କହିଲେ?
ନା। ହଉ। ପୁରାଣ। ଶାସ୍ତ୍ର। ଜଗନ୍ନାଥ।
କହିଲେ ରେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ
ହଉ।
ଗୋବିନ୍ଦ।
ଆମେ ଯଦି ନିଜକୁ ନିଜ ପ୍ରଶ୍ନ କରିବା ଆଜ୍ଞା, ଆମେ ମାନବ ଆଉ ଆମେ ମାନବ ହେଇକିରି କେହି ନାହିଁ।
ହଉ। ନା। ନାହିଁ, କେହି ନାହିଁ।
କାହିଁକି ନା ଆମେ ସମସ୍ତେ ଆଜି ସାଜିଛେ ଦାନବ।
ଦାନବ।
ମୁଁ କାହିଁକି ନା ଆମର ଗୋଟେ ଜନ୍ମଗଣନା ବାହାରି। କାଳ କହିଲେ ଜନ୍ମ, କାଳ କହିଲେ ସମୟ।
ସମୟ।
ଜୀବନ ଗୋଟେ ସମୟର ଦାସ।
ହଉ।
କେତେବେଳେ କୋଉ ସମୟ ଆଜି।